ଜଗୁ ଭାଇ, ଜଗୁ ଭାଇ, ଏବେ ତମେ କହିଦିଅ ସତ କଥା କ'ଣ?
ଗୌରୀ ଦିଦି ଯାହା ସବୁ କଲେ ସେସବୁ ସତ। ସ୍ୱପ୍ନରେ କିଛି ନ କରିବା ପାଇଁ ଆଉ ମୋ ମୁହଁ ବନ୍ଦ ରଖିବା ପାଇଁ ଇଏ ମୋତେ ଏଇ 10 ଲକ୍ଷ ଟଙ୍କା ଦେଇଥିଲେ।
ଏବେ ଏ କଥା କହିବନି, ଏ ପଇସା ମୁଁ ଜଗୁ ଭାଇକି ଦେଇଛି ମିଛ କହିବା ପାଇଁ, କାରଣ ତମେ ଭଲ ଭାବରେ ଜାଣିଛ ମୋ ପାଖରେ ଏତେ ପଇସା ନାହିଁ କି ପିୟୁଷ ପାଖରେ ବି ନାହିଁ ଯେ ଆମେ ଲାବ୍ ଆସିଷ୍ଟାଣ୍ଟକୁ 25 ଲକ୍ଷ ଟଙ୍କା ଆଉ ଜଗୁ ଭାଇଙ୍କୁ 10 ଲକ୍ଷ ଟଙ୍କା ବାଣ୍ଟିବୁ।
କାବ୍ୟା ମ୍ୟାଡ଼ାମ୍, ଥରେ ତୁମ କଥାରେ ପଡ଼ିକି ସ୍ୱପ୍ନାକୁ ବଞ୍ଚେଇବା ପାଇଁ ମୁଁ ଏ ପାପ କରିସାରିଛି, ଆଉ କରିବିନି। ତମେ ଗୋଟେ ମିଛେଇ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ଇଏ ମୋ ଯାଇ ଭାଉଜ ନୁହନ୍ତି, ଇଏ ହେଉଛନ୍ତି ଗୌରୀ ଦିଦି। ପ୍ରକୃତ ଘଟଣା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି।
ମୁଁ ଆଉ ଗୌରୀ ମ୍ୟାଡ଼ାମ ଲ୍ୟାବ୍ ପାଖକୁ ଚାଲିଯିବୁ। ଯେମିତି ଯାଇ ଆଉ କେଦାର ବାବୁ ଗାଡ଼ିରୁ ଓହ୍ଲେଇକି ଲ୍ୟାବ୍ ଆଡ଼କୁ ଯିବେ, ଜଗୁ କେଦାର ବାବୁଙ୍କ ସହିତ ଧକ୍କା ହବ।
କେଦାର ଜଗୁକୁ ନିଶ୍ଚୟ ସାହାଯ୍ୟ କରିବେ।
ସେଇ ସୁଯୋଗରେ ଯାଇକୁ ମୋ ସାଙ୍ଗରେ ଘେନି ଆଣିବି।
ଆଉ ତାପରେ ଯେତେବେଳେ ଗୌରୀ ଦିଦି ଘରେ ଆସି ପହଞ୍ଚିଲେ, ସେତେବେଳେ ଯାଇ ଭାଉଜଙ୍କର ଅନ୍ତିମ ସଂସ୍କାର ପାଇଁ ଯୋଗାଡ଼ ଚାଲିଥିଲା। ରଘୁ ପ୍ଲାନ୍ରେ ମୁଁ ସାମିଲ ଥିଲି, ମୁଁ ହିଁ ଗୌରୀ ଦିଦିଙ୍କୁ ନେଇକି ଯାଇଥିଲି। ତେଣୁ ମୁଁ ଜୋର ଦେଇ କହିପାରିବି ଇଏ ହେଉଛନ୍ତି ଗୌରୀ ଦିଦି।
ମୁଁ ଏ କଥାକୁ ସତ ବୋଲି ମାନେ ନା। ମୋର ତମ କଥା ଉପରେ ଟିକିଏ ବି ବିଶ୍ୱାସ ନାହିଁ।
ସେଇଆ, ଆରେ ମୁଁ ତ ସେଇ କଥା କହୁଥିଲି। ଏଇ ଲୋକକୁ ଆମେ କେମିତି ବିଶ୍ୱାସ କରିବା? ଖାଲି ଇଏ କହିଦେଲେ ଯାଇ ଗୌରୀ ହେଇଯିବନି।
ଆଚ୍ଛା, ମାନେ ତୁ ତାଙ୍କୁ 10 ଲକ୍ଷ ଟଙ୍କା ଦେଇ କହିଥିଲୁ ଯେ ଇଏ ଗୌରୀ ନୁହଁ ଯାଇ ବୋଲି। ସେ କଥା ଆମେ ବିଶ୍ୱାସ କଲୁ ବିଶ୍ୱାସ। କିନ୍ତୁ ଏବେ ଯେତେବେଳେ ସେ 10 ଲକ୍ଷ ଫେରେଇ କହୁଛି କି ଇଏ ଯାଇ ନୁହଁ ଗୌରୀ, ସେତେବେଳେ ଆମେ ବିଶ୍ୱାସ କରିବୁନି?